ସିଜର ହେଇଥାନ୍ତା ଡ୍ରୋନଟା, ପୋଲିସ ପାଖରେ ଥାନ୍ତା, ପୋଲିସ ତାକୁ ଫର୍ଦର ଇନକ୍ୱାରି କରିପାରିଥାନ୍ତା। ଏବେ ତ ସେ ଡ୍ରୋନ୍ ଉଡ଼େଇଲେ, ସେ ଡ୍ରୋନ୍ ଆଙ୍କ ପାଖରେ ଅଛି, କ'ଣ ଇନକ୍ୱାରି କରିବେ? ତେଣୁ ଏମାନଙ୍କ ପାଖରେ ପ୍ରଥମ କଥା ପଇସାଟା ଆସୁଛି କୋଉଠୁ? ଇନକମ୍ ଟ୍ୟାକ୍ସ ପିପୁଲ ଯଦି ଆପଣଙ୍କ ଆକାଉଣ୍ଟରେ ଲକ୍ଷେ ଟଙ୍କା ଆସିବ, ଆପଣଙ୍କୁ ମେଲ୍ ଆସିଯିବ, ଏଇଟା କୋଉଠୁ ଆଣିଲେ, ସୋକଜ ଦେଖାଅ। ମାନେ ଆପଣଙ୍କ 1 ଲାଖଟା କେମିତି 50,000 ଏବଭ ହେଲେ, if it is not PAN, non PAN base transaction, you will get. ଆପଣ ପ୍ୟାନ୍ ଦେଇନାହାନ୍ତି, ଭାଉଚରରେ ଡିପୋଜିଟ୍ କରିଛନ୍ତି ପ୍ୟାନ୍ ନମ୍ବର ନ କାଢ଼ିକି, ନ ଦେଇକି, ଦେନ୍ ଆପଣଙ୍କୁ ସୋକଜ ନୋଟିସ୍ ଆସିବ ଯଦି ଆପଣ ପ୍ୟାନ୍ ହୋଲ୍ଡର ହେଇଥିବେ। ଏ ଯୋଉ ୟୁଟ୍ୟୁବର ମାନଙ୍କ ଉପରେ ସରକାରଙ୍କ ନଜର କେମିତି ରହୁନି? ସେଇ ଯୋଉ ଲୋକାଲ ପୋଲିସ, ସେ କୁଆଡୁ ପଇସା ଆଣିଲା ବୁଲିବା ପାଇଁ? ବର୍ତ୍ତମାନ ପ୍ରିୟଙ୍କା ସେନାପତିର ଆପଣ ଦେଖନ୍ତୁ, ଗୋଟେ ଗ୍ରୋସରୀ ସପ୍ରୁ his father owned number of restaurant, two numbers of restaurant and one ice cream parlour in Puri. ଏବଂ Priyanka Senapati moved to Pakistan on visa along with Malhotra, Jyoti Malhotra. ଏବଂ ଏଇ ଯୋଉ ଦି ଜଣଙ୍କର କନେକ୍ସନ୍ସ ଥିଲା ଜ୍ୟୋତି ଏବଂ ସେ ବି ଇଟ୍ is surprise, Srimandir ଉପରେ ଡ୍ରୋନ୍ ଉଡେଇଛି। ଯେତେବେଳେ ଡ୍ରୋନ୍ ଉଡେଇଲା, କିଛି ଗିରଫ ନାହିଁ, ତାକୁ ନୋଟିସରେ ଛାଡ଼ି ଦେଇଛନ୍ତି। ଡ୍ରୋନ୍ଟା ଉଡେଇଥିବାର ଯଦି ସେଇ ଟାଇମରେ ଗୋଟେ ଡିପଲି ଇନକ୍ୱାରି ହେଇଥାନ୍ତା, ଡ୍ରୋନ୍ଟା କାହାର, ଡ୍ରୋନ୍ଟା କୋଉଠୁ ଆଣିଲେ, Jyoti Malhotra was accompany with her at the same time. ତେଣୁ ସେଇ ଟାଇମରେ ହୁଏତ ଜ୍ୟୋତି ମହାପାତ୍ର, ଜ୍ୟୋତି ମାଲହୋତ୍ରା ବିଷୟରେ କିଛି ଇନଫର୍ମେସନ ପୋଲିସ କି ମିଳିଥାନ୍ତା। ତେଣୁ ପୋଲିସ ସାଙ୍ଗେ ସାଙ୍ଗେ ଡ୍ରୋନ୍ ଉଡେଇବାଟା ଗୋଟେ ମନ୍ଦିର ଉପରେ, it is a very offensive. Bus, no, not at all justified. This should be inquiry deeply by police, by Puri police. The matter should be inquired deeply by Puri police. How undertaking? It is not a serious matter. It is not a small matter. It is a serious matter. କାରଣ ଗୋଟେ ଡ୍ରୋନଟା ଗୋଟେ ଶ୍ରୀମନ୍ଦିର ଉପରେ ଉଡେଇବା ଗୋଟେ ଚକ୍କର କାଟିକି, definitely it is a serious matter ହେଇଥାଇପାରେ। ସେଟା ତ ଇନକ୍ୱାରି, ସେତେବେଳେ ଇନକ୍ୱାରି ଯଦି ଡ୍ରୋନଟାକୁ ସେମାନେ ସିଜ୍ କରିଥାନ୍ତେ, ଡ୍ରୋନଟା କାହାର, ଡ୍ରୋନଟା କୋଉ କାହାର, ତା ଦେହରେ ବ୍ୟାଟେରୀ କାହାର ୟୁଜ୍ ହଉଛି, ଏଇସବୁ ଜିନିଷ ଗୁଡ଼ା ଯଦି ହେଇଥାନ୍ତା, ସିଜର ହେଇଥାନ୍ତା ଡ୍ରୋନଟା, ପୋଲିସ ପାଖରେ ଥାନ୍ତା, ପୋଲିସ ତାକୁ ଫର୍ଦର ଇନକ୍ୱାରି କରିପାରିଥାନ୍ତା। ଏବେ ତ ସେ ଡ୍ରୋନ୍ ଉଡେଇଲେ, ସେ ଡ୍ରୋନ୍ ଆଙ୍କ ପାଖରେ ଅଛି, କ'ଣ ଇନକ୍ୱାରି କରିବେ? ତେଣୁ ଏମାନଙ୍କ ପାଖରେ ପ୍ରଥମ କଥା ପଇସାଟା ଆସୁଛି କୋଉଠୁ? ଇନକମ୍ ଟ୍ୟାକ୍ସ ପିପୁଲ ଯଦି ଆପଣଙ୍କ ଆକାଉଣ୍ଟରେ ଲକ୍ଷେ ଟଙ୍କା ଆସିବ, ଆପଣଙ୍କୁ ମେଲ୍ ଆସିଯିବ, ଏଇଟା କୋଉଠୁ ଆଣିଲେ, ସୋକଜ ଦେଖାଅ। ମାନେ ଆପଣଙ୍କ 1 ଲାଖଟା କେମିତି 50,000 ଏବଭ ହେଲେ, if it is not PAN, non PAN base transaction, you will get. ଆପଣ ପ୍ୟାନ୍ ଦେଇନାହାନ୍ତି, ଭାଉଚରରେ ଡିପୋଜିଟ୍ କରିଛନ୍ତି ପ୍ୟାନ୍ ନମ୍ବର ନ କାଢ଼ିକି, ନ ଦେଇକି, ଦେନ୍ ଆପଣଙ୍କୁ ସୋକଜ ନୋଟିସ୍ ଆସିବ ଯଦି ଆପଣ ପ୍ୟାନ୍ ହୋଲ୍ଡର ହେଇଥିବେ, ଯେ ଆପଣଙ୍କର ଏ ଟଙ୍କାଟା କୋଉଠୁ ଆସିଲା। ଆଜିକାଲି ଆଧାର ପ୍ୟାନ୍ ତ ଲିଙ୍କ ରହୁଛି। ତ ଏମାନଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି। ଲବ ହାଁସଦା ଭଳିଆ ଗୋଟେ ଅଧ୍ୟୁଷିତ ଅଞ୍ଚଳରୁ ଆସି ସିଏ ବୁଲିକି ବାହାର ଟୁରିଜିମଟାକୁ ପ୍ରମୋସନ କରିଛି। ୟୁଗାଣ୍ଡା, ହଂକଂ, ଚାଇନା, ପାକିସ୍ତାନ ଯାଇଛି କି ନାହିଁ ତ ମୁଁ ଜାଣିନି, ଶ୍ରୀଲଙ୍କା। ତେଣୁ ଏଇସବୁ ଟୁରିଜିମଟାକୁ ବାହାରର ପ୍ରମୋସନ କରିଛି। ଆମ ଦେଶର ଟୁରିଜିମ ବୋଧେ ତା ଭିତରେ କିଛି ନାହିଁ, ମୁଁ ଦେଖୁଥିଲି କାହିଁ କିଛି ଯେମିତି ଜଣା ପଡୁ ଦେଖାଯାଉନି। ତ ତା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଇନକ୍ୱାରି କାହିଁ ଆଗରୁ ହଉନଥିଲା? ଇଏ ପିଲାଟା ପଇସା କୋଉଠୁ ଆଣିଲା? ଖଣ୍ଡି ଇଂଲିଶ କହୁଛି, ତାର ଏତେ ଜ୍ଞାନ, I don't think he is so much learned fellow, but ସେ ତା ଏଗେନଷ୍ଟ ଗୋଟେ ଇନକ୍ୱାରି ଆଗରୁ ସୋ ମଚ୍ ପୋଲିସ ଇନକ୍ୱାରି କରିବା କଥା, ତା ଡିଷ୍ଟ୍ରିକ୍ଟ ପୋଲିସ, ସେ ଯୋଉ ଏରିଆକୁ ବିଲଙ୍ଗ କରୁଛି, ଏ ପିଲାଟା କ'ଣ କରୁଛି। ତାପରେ ତା ଫାଷ୍ଟ ୱାଇଫ କି ସେ ଛାଡ଼ିକି ଯୋଉ ଯାଇଛି, ସେଇଟା ବି ଯେହେତୁ ସେମାନେ ଗୋଟେ ଅଧ୍ୟୁଷିତ ଅଞ୍ଚଳ, ତା ଫାଷ୍ଟ ୱାଇଫ ବୋଧେ ଆଇନର ଆଶ୍ରୟ ନେଇନି, ତାକୁ ମଧ୍ୟ ପୋଲିସ ସୋ ମୋଟୋ ନ୍ୟାୟ ପ୍ରଦାନ କରିବା କଥା। ପୋଲିସ ତାକୁ ଇନସିଟ୍ ଆୱାରନେସ୍ କରିବା କଥା ଯେ ତୋ ହଜବେଣ୍ଡ ଯତ ଛାଡ଼ିକି ଯାଇଛି, ତୁ ଗୋଟେ ଏଫଆଇଆର ଲଞ୍ଚ କର ଥାନାରେ, ନିୟରେଷ୍ଟ ଥାନାରେ। ତାଙ୍କ ଡିଷ୍ଟ୍ରିକ୍ଟ ପୋଲିସ ତାଙ୍କୁ ସେତିକି, ପୋଲିସର କାମ ସୋସିଆଲ ଆକ୍ଟିଭିଟି, ସେ ତାକୁ ଆୱାରନେସ୍ କରିକି ତାକୁ ସୋ ମୋଟୋ ଗୋଟେ କେସ୍ଟାକୁ ଇଏ କରିବା କଥା, ଜାଣିବା କଥା। କାରଣ ଆଚ୍ଛା, ଏଇଟା this is ଅଫେନ୍ସିଭ ନା। ତେଣୁ ଏଇସବୁ ଜିନିଷ ଗୁଡ଼ା ଯଦି ଆଙ୍କର ପଇସା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କୋଉଠୁ ଆସୁଛି, ଏଗୁଡ଼ା ଯଦି ପ୍ରପରଲି ଇନକ୍ୱାରି ନ ହବ, ଆଗାମୀ ଦିନରେ ଏମାନେ ୟୁଟ୍ୟୁବ ଆଳରେ ଟେରରିଜିମ ବଢିବ, ୟୁଟ୍ୟୁବ ଆଳରେ ଏମିତି କ୍ରାଇମ ବଢିବ। ଏବଂ ୟୁଟ୍ୟୁବରେ ଲକ୍ଷ ସବସ୍କ୍ରାଇବର ହେଇଗଲେ କ'ଣ ହେଇଗଲା? 3 ଲକ୍ଷ ସବସ୍କ୍ରାଇବର, 10 ଲକ୍ଷ ସବସ୍କ୍ରାଇବର, ତ ସବସ୍କ୍ରାଇବର କ'ଣ ଓଡ଼ିଶାରେ 4.5 କୋଟି ଲୋକ, ଆମେ କ'ଣ 10 20 20 ଟଙ୍କା ଯଦି ଆମେ କହିବୁ, 20 ରୁପିଜ ଯିଏ ସବସ୍କ୍ରାଇବ କରିବ 20 ରୁପିଜ ପାଇବ, ଆମେ ଗୋଟେ ରିଚାର୍ଜ ଭାଉଚର ଦେବୁ, ସବସ୍କ୍ରାଇବର ହେଇଯିବେ। 2 କୋଟି 3 କୋଟି ଲୋକ, 2 କୋଟି 2.5 କୋଟି ଲୋକ ଫୋନ ୟୁଜ୍ କରୁଛନ୍ତି, that does not matter. କିନ୍ତୁ ମେନ୍ ହଉଛି ଆପଣଙ୍କର ସେ ଲୋକର ଫଣ୍ଡା କ'ଣ ରହୁଛି, ତା ଦ୍ୱାରା ଆମର ସରକାର କ'ଣ ବେନିଫିଟେଡ୍ ହଉଛନ୍ତି ଏବଂ ସେ ଲୋକଟା ପ୍ରକୃତରେ ଜେନୁଇନନେସ୍ ଅଛି କି ନାହିଁ ତାର, ଏଇସବୁ ଜିନିଷ ଗୁଡ଼ା ନିଶ୍ଚିନ୍ତ ଭାବରେ ଇଓଡବ୍ଲ୍ୟୁ ଗୁଡ଼ା ଅଛି ଭୁବନେଶ୍ୱରରେ, ଇକୋନୋମି ଅଫେନ୍ସ ୱିଙ୍ଗ, ଇଏ କରୁଛି କ'ଣ? ସେ ଲୋକଟା ଯେତେବେଳେ ଫରେନ୍ ବୁଲି ବୁଲି ଦେଖିଲେ, ଏମାନେ କ'ଣ ସୋସିଆଲ ମିଡିଆ ଫଲୋ କରୁନାହାନ୍ତି? ଏ ଜାଣିବା କଥା ସେ ଲୋକଟାର କ'ଣ ଷ୍ଟେବିଲିଟି କ'ଣ, ତାର ଅର୍ନିଂ ସୋର୍ସ କ'ଣ, ସେ ୟୁଟ୍ୟୁବରୁ ପଇସା ପାଉଛି କି ଆଉ କୋଉ ଅଦର ତାକୁ କିଏ ଫାଇନାନ୍ସ କରୁଛି କୋଉ ପଡ଼ୋଶୀ country. It should be verified from the very beginning. ଆଉ ଏଣ୍ଡ ଅଫ୍ the time ଆପଣ ଯଦି ଭେରିଫାଇ କରିବେ, କ'ଣଟା ଥିବ? ଏଭିଡେନ୍ସ କୁଆଡ଼େ, ଅଲ୍ ଏଭିଡେନ୍ସ ଟାମ୍ପର୍ଡ। ସେ ଯେମିତି ପ୍ରିୟଙ୍କା ସେନାପତି ତାର ଯେତେ ପୋଷ୍ଟ କରିଥିଲା ଫେସବୁକରେ, ସେଟା ସବୁ ଡିଲିଟ୍ ମାରିଦେଇଛି। ତ କ'ଣ ଜାଣିବ? ଡ୍ରୋନ୍ ଉଡ଼େଇବା ଠାରୁ ଭେରିଫିକେସନ ହେଇଥିଲେ ତଦନ୍ତରେ ଯେତିକି ଗ୍ରାଭିଟି ଥାନ୍ତା, ତ ଏବେ ଯଦି ତା ନାଁଟା ଆସିଲା ଜ୍ୟୋତି ମାଲହୋତ୍ରା ଫୋନ ନମ୍ବରରୁ, ତା ଫୋନ ନମ୍ବର NIA ପାଇଲା ଏବଂ ସିଏ କଣ୍ଟାକ୍ଟ କଲା ପୁରୀ ପୋଲିସ କି। ତାପରେ Puri police is under inquiry, that matter is under inquiry. ତ ଯଦି ଡ୍ରୋନ୍ ସିଜର ହେଇଥାନ୍ତା, ସେଥିପାଇଁ ଏବେ ବି ପୋଲିସ ପାଖରେ ସେଟା ଥାନ୍ତା, ସେଇଟା ବି ସେତେବେଳକୁ ବହୁତ ହେଲ୍ପ କରିଥାନ୍ତା। ଡ୍ରୋନ୍ଟା ପ୍ରକୃତରେ ଯୋଉ ଆସେମ୍ବଲି ହେଇଛି, ସେ ଯୋଉ ଆସେମ୍ବଲି ଡ୍ରୋନ୍ଟା ହେଇଛି, ସେଟା କୋଉ କୋଉ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ୟୁଜ୍ ହେଇଛି, ସେଟା ଆମ କଣ୍ଟ୍ରିର କି ଇମ୍ପୋର୍ଟେଡ୍ ହେଇଛି, କ'ଣ ହେଇଛି, ସେଟା କ୍ଲିୟର ଜଣା ପଡ଼ିଥାନ୍ତା। ତ ତେଣୁ ପୋଲିସ ପାଖରେ ତଥ୍ୟ ପହଞ୍ଚିଲା ବେଳକୁ, ତେଣୁ ପୋଲିସ ବର୍ତ୍ତମାନଠାରୁ ଆକ୍ଟିଭ ରହିବା ଦରକାର to control the crime and to control this types of YouTube ମାନଙ୍କ ଉପରେ ପୁରା କଣ୍ଟ୍ରୋଲ ନେବା ଦରକାର, ଯେଉଁମାନେ ସ୍ପେଶାଲି ବ୍ଲଗିଂ। ନ୍ୟୁଜ୍ରେ ସେମିତି କିଛି ନାହିଁ, ନ୍ୟୁଜ୍ରେ ତ ସେଇଟା ଗୋଟେ ନ୍ୟୁଜ୍ ହେଉଛି ନା, ସେଥିରେ କୌଣସି ଇଏ ରିଲେଟେଡ୍ ଜିନିଷ ରହୁନି। କିନ୍ତୁ ଏଇ ଯୋଉ ବ୍ଲଗର, ଫୁଡ ବ୍ଲଗର, ସେମାନେ ଫୁଡରେ କ'ଣ ଦଉଛନ୍ତି, ପଚା ଦଉଛନ୍ତି କି କ'ଣ, ତାକୁ ସେମାନେ ଖାଇକି ପ୍ରମୋସନ କଲେ, ସେଠି ଲୋକ ଖାଇକି ମଲେ। ତେଣୁ ଏ ଯୋଉ ଟୁରିଜିମର ପ୍ରମୋସନ ହଉଛି, ଟୁରିଜିମର ଗୁଡ଼ାଏ ଇନଫର୍ମେସନ ଆମର ଲିକ୍ ହଉଛି। ଏମାନେ ଯୋଉ ପ୍ରମୋସନ କରୁଛନ୍ତି, ପାହାଲଗ୍ରାମରେ ଯାଇକି ସେ ଜ୍ୟୋତି ମାଲହୋତ୍ରା ପ୍ରମୋସନ କରିଛି ଡିସେମ୍ବର ମାସରେ, ଡିସେମ୍ବର ଜାନୁଆରୀରେ ବୋଧେ ଯାଇଥିଲା, ଏକ୍ଜାକ୍ଟ ଡେଟ୍ଟା। ସେତେବେଳେ କ'ଣ ଆମର ସେ ପାହାଲଗ୍ରାମର ଏଣ୍ଟାୟାର ଇନଫର୍ମେସନ ଗୁଡ଼ା ପଳେଇଲା ଇଣ୍ଟରନେଟ ମାଧ୍ୟମରେ ଶତ୍ରୁ ରାଷ୍ଟ୍ର ପାଖକୁ। ତେଣୁ ୟା ଉପରେ ଗୋଟେ ପାବନ୍ଦି ରହିବା ଦରକାର।
କହିବା ଯଦି ଦେଶ ପ୍ରତି କିଛି ବିପଦ ମାଡ଼ି ଆସୁନି ତ?
ନାଇଁ, ସେଇଟା ତ ଡ୍ରୋନ୍ଟା ଯଦି ସିଜର କରାହେଇଥାନ୍ତା କିମ୍ବା ଡ୍ରୋନ୍ର ସେଇ ଟାଇମ୍ରେ ଜ୍ୟୋତି ମାଲହୋତ୍ରା ଏବଂ ପ୍ରିୟଙ୍କା ସେନାପତି ବୋଥକୁ ଯଦି ଇଣ୍ଟରୋଗେସନ ପୋଲିସ କରିଥାନ୍ତା ଏବଂ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ରଖିଥାନ୍ତା, ସେ କୋଉଠୁ ଆସିଥିଲେ, ପୋଲିସ ଯଦି ଗୋଟେ ଦିନ ୱାନ୍ ଡେ ତାଙ୍କୁ ଇନକ୍ୱାରି କରିଥାନ୍ତା, ତାଙ୍କୁ କହିଥାନ୍ତା, ଆପଣ ୱାନ୍ ଡେ ରୁହନ୍ତୁ ଡିଟେନ୍, ଆମେ ଆପଣଙ୍କୁ ପୁରା ଏଣ୍ଟାୟାର ଡିପଲି ଆମେ ଇନକ୍ୱାରି କରୁଛୁ, ଡ୍ରୋନ୍ଟା ଦିଅନ୍ତୁ, ଡ୍ରୋନ୍ଟାର ସେ କନଫିଗରେସନ ଦେଖିଥାନ୍ତା, ପ୍ରକୃତରେ ଡ୍ରୋନ୍ଟା କ'ଣ କ'ଣ, ଡ୍ରୋନ୍ ଭିତରେ କ'ଣ ମେମୋରି ଅଛି, ଡ୍ରୋନ୍ର ମେମୋରି କାର୍ଡ ଯଦି ଥିବ, ସେ ମେମୋରି କାର୍ଡଟାକୁ ସେମାନେ କାଢ଼ିକି ତା ଭିତରେ କ'ଣ ତଥ୍ୟ ଅଛି ତାକୁ ପୋଲିସ ତାର ଏମିତି ଯଦି କରିଥିବ ପୋଲିସ, ତାହେଲେ ହୁଏତ ସହାୟ ହବ, ତାଙ୍କର ଉଦ୍ଦେଶ୍ୟ କ'ଣ ଆଗକୁ ଥିଲା। ଯଦି ସେମିତି କିଛି ପୋଲିସ ନ କରିକି ତାକୁ ଗୋଟେ ଅଣ୍ଡରଟେକିଂ ଲେଖି, ପ୍ଲେନ୍ ସିମ୍ପଲ ଅଣ୍ଡରଟେକିଂ ଲେଖି ଛାଡ଼ିଥିବ ସେମାନଙ୍କୁ, କିଛି ଜଣା ପଡ଼ିବନି।
ପ୍ରଥମ କଥା ହେଲା, ଡ୍ରୋନ୍ ସିଜ୍ ହେଇଥିଲା କି ନାହିଁ, ସେଇଟା ତ ଲୋକମାନେ
ସେଇଟା ତ ଜାଣିବା ଦରକାର ନା, ସେଇଟା ପୋଲିସ କହିପାରିବ ବେଟର।
ଏମିତି ବି ହେଇପାରେ, ସାଟେଲାଇଟ୍ କନେକ୍ସନ ଡ୍ରୋନ୍ ବି ଉଡ଼ିପାରେ।
ହେଇପାରେ। ସେଇଟା ତ ଡ୍ରୋନ୍ଟାକୁ ତ ଏକ୍ସପର୍ଟ, ଡ୍ରୋନ୍ର ଯିଏ ଏକ୍ସପର୍ଟ, ତା ରିପୋର୍ଟ ତ ଅନୁସାରେ ସେଇଟା କରାହବ ନା। ଆମେ ତ ସେମିତି କହିପାରିବାନି ଡ୍ରୋନ୍ଟା ସେତେବେଳେ ଉଡୁଥିଲା, that two ବି ସେଇଟା ବିଫୋର 6 ମନ୍ଥସ୍।
ଦିଟା ହୋଟେଲର ମାଲିକ।
ଦିଟା ହୋଟେଲ, ଗୋଟେ ଆଇସ୍କ୍ରିମ୍ ପାର୍ଲର।
ପାକିସ୍ତାନ ପଇସା ପଶିଛି କି ଏଥିରେ?
ଡେଫିନେଟଲି ପସ୍ତାଇପାରେ, କାରଣ ସିଏ ଯେତେବେଳେ ପାକିସ୍ତାନ ଯାଇଛି, ପାକିସ୍ତାନର କାମ ହେଲା ଇଣ୍ଡିଆରେ ଟେରରିଜିମ୍ କ୍ରିଏଟ୍ କରିବା ଏବଂ ତାର ସେମାନେ ଯେହେତୁ ତାର ମୋଟୋ ରହୁଛି ତା ଇନଫର୍ମେସନ ନେବା, ତେଣୁ ସେ ପୁରୀକି ଟାର୍ଗେଟ କାହିଁକି କଲେ? କାରଣ ପୁରୀରେ ମ୍ୟାକ୍ସିମମ୍ ଟୁରିଷ୍ଟ ସ୍ପଟ୍ ଆସୁଛନ୍ତି। ତାପରେ ଆଗକୁ ରଥଯାତ୍ରା ଆସୁଛି। This car festival is coming around, କେତେ ଆମର ମେରେ ବୋଧେ ରଥଯାତ୍ରା ହବ। ତେଣୁ nearly another 2 month, 3 months ahead. ତ ଆଗକୁ ଯୋଉ 2-3 ମାସ ଆଗକୁ କାର ଫେଷ୍ଟିଭାଲ is coming, ସେଇ ଭିତରେ କ'ଣ ଆଙ୍କର ପ୍ଲାନିଂ ଥିଲା? ଏଇଟା ଯେହେତୁ ଗୋଟେ ଇସ୍ୟୁ, ଡ୍ରୋନ୍ରେ କ'ଣ ସେମାନେ ଇନଫର୍ମେସନ ନେବାକୁ ଚାହୁଁଥିଲେ କି ରଥଯାତ୍ରାକୁ ତାଙ୍କର ଯଦି କିଛି ଗୋଟେ ଟେରରିଜିମ୍ ଆଟାକ୍ ମୁଡ୍ ଥାଇପାରେ, ମେ ବି, ଆମେ ସିଓର ନୁହେଁ, may be or may not be। କିନ୍ତୁ କ'ଣଟା ଥିଲା ସେଇଟା ତ ଗୋଟେ ତଦନ୍ତ ସାପେକ୍ଷ ନା। ଆଉ ସେଇଟା ତ ତଦନ୍ତ ମୂଳରୁ ହେଇନି, ମାନେ ଗୋଟେ ଅଣ୍ଡରଟେକିଂ ଲେଖି ଛାଡ଼ିଛନ୍ତି, ତା ଭିତରେ କ'ଣ ଜଣା ପଡ଼ିବ?